ଭାରତକୁ ମିଳିବାକୁ ଯାଉଛି ଆଉ ଏକ ବଡ଼ ସଫଳତା। ମହାକାଶ କ୍ଷେତ୍ରରେ ଭାରତର ଶକ୍ତିକୁ ସାରା ବିଶ୍ୱ ଏବେ ସ୍ୱୀକାର କରୁଛି। ବହୁ ପ୍ରତୀକ୍ଷିତ ଚନ୍ଦ୍ରୟାନ-3 ଉତ୍କ୍ଷେପଣ ପାଇଁ ଭାରତ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରୟାନ-3ର ଉତ୍କ୍ଷେପଣ କରାଯିବ ବୋଲି ସୂଚନା ମିଳିଛି। ବେଙ୍ଗାଲୁରୁର ଇସ୍ରୋରେ ଚନ୍ଦ୍ରୟାନ-3କୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଜୁଲାଇ ମାସରେ ଉତ୍କ୍ଷେପଣ ହୋଇପାରେ ଚନ୍ଦ୍ରୟାନ-3 ବୋଲି ସୂଚନା ମିଳୁଛି। ପାଣିପାଗ ଠିକ୍ ନ ରହିଲେ ଉତ୍କ୍ଷେପଣରେ ବିଳମ୍ବ ହୋଇପାରେ। ଚନ୍ଦ୍ରୟାନ-2ର ଉତ୍କ୍ଷେପଣରେ ଯେଉଁ ସବୁ ଭୁଲ ହୋଇଥିଲା, ତାର ପୁନରାବୃତ୍ତି ହେବ ନାହିଁ ବୋଲି ସେ ଦିଗରେ ଗୁରୁତ୍ୱ ଦିଆଯାଉଛି। ଚନ୍ଦ୍ରୟାନ-3ର ଲ୍ୟାଣ୍ଡିଂ ଟେକ୍ନିକରେ କିଛିଟା ପରିବର୍ତ୍ତନ କରାଯାଇଛି। ଚନ୍ଦ୍ରୟାନ-3 ମିଶନରେ କେବଳ ଲ୍ୟାଣ୍ଡର ଓ ରୋଭର ପଠାଇବ ଇସ୍ରୋ। ଚନ୍ଦ୍ରୟାନ-3ର ଅଧିକାଂଶ ପ୍ରୋଗ୍ରାମ ସ୍ୱୟଂଚାଳିତ ବା ଅଟୋମେଟିକ୍ ରଖାଯାଇଛି। ଏଥିରେ ଏକାଧିକ ସେନ୍ସର ଲଗାଯାଇଛି, ଯାହା ଲ୍ୟାଣ୍ଡିଂ ଓ ଅନ୍ୟାନ୍ୟ କାମରେ ସହାୟକ କରିବ। ଅବତରଣ ସମୟରେ ଉଚ୍ଚତା, ସ୍ଥାନ, ଗତି ପଥରୁ ଲ୍ୟାଣ୍ଡରକୁ ରକ୍ଷା କରିବା ପାଇଁ ସେନ୍ସର ସହାୟତା କରିବ ବୋଲି କୁହାଯାଇଛି। ଚନ୍ଦ୍ରୟାନ-3 ଚନ୍ଦ୍ରପୃଷ୍ଠରେ 7 କିଲୋମିଟର ଉଚ୍ଚତାରେ ଅବତରଣ କରିବ। 2 କିଲୋମିଟର ଉଚ୍ଚତାରେ ପହଞ୍ଚିବା ପରେ ଏହାର ସେନ୍ସର ଆପେ ଆପେ କାମ କରିବ। ସେନ୍ସର ଅନୁସାରେ ଲ୍ୟାଣ୍ଡର ତାର ଗତି ଏବଂ ଲ୍ୟାଣ୍ଡିଂ ସାଇଟ୍ ନିର୍ଦ୍ଧାରଣ କରିବ। ଚନ୍ଦ୍ରୟାନ-2ରେ ସେନ୍ସର ଓ ବୁଷ୍ଟର ସମସ୍ୟା ଯୋଗୁଁ ହାର୍ଡ ଲ୍ୟାଣ୍ଡିଂ ହୋଇଥିଲା। ଚନ୍ଦ୍ରପୃଷ୍ଠରେ ପ୍ରାୟ 350 ମିଟର ଉଚ୍ଚରେ ଥିଲା ଚନ୍ଦ୍ରୟାନ-2। ଚନ୍ଦ୍ରୟାନ-3ର ମୂଳ ଲକ୍ଷ୍ୟ ରହିବ ଚନ୍ଦ୍ରପୃଷ୍ଠରେ ସଠିକ୍ ଅବତରଣ।